ବିତର୍କ ପାଇଁ ଆମ ସହିତ ଆଜି ଉପସ୍ଥିତ ରହିବେ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ ଏବଂ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର କ୍ଷୀରୋଦ ରାଉତ। ଆପଣ ଦୁହିଁଙ୍କୁ ସ୍ୱାଗତ। ଆମ ସହିତ ଆମର ମଧ୍ୟ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଉପସ୍ଥିତ ରହିବେ। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଜୁଲାଇ ମାସରେ ଖାସ କରିକି କରୋନା କୋଭଳି ଭାବେ ସାଂଘାତିକ ସ୍ଥିତି ଦେଖେଇଛି ପୁରା ଓଡ଼ିଶାରେ, ଯେଉଁଥିପାଇଁ ଆମେ କହୁଛନ୍ତି ଯେ ଅସମ୍ଭାଳ ଜୁଲାଇ। ଏବଂ ଏ ତଥ୍ୟ ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଇଏ ହେଉଛି ଜୁଲାଇ 1 ତାରିଖରୁ ନେଇକି ଯେ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ତଥ୍ୟ, ଯାହା ସୂଚାଉଛି ଯେ ଗତ 24 ଦିନ ଭିତରେ କରୋନା କିଭଳି ଭାବେ ଓଡ଼ିଶାରେ କରାଳ ରୂପ ନେଇଛି। ଏବଂ ଏ 24 ଦିନର ଡାଟା ଦେଖନ୍ତୁ, ଜୁଲାଇ 1, ଜୁଲାଇ ପହିଲାରେ ଯାହା ତଥ୍ୟ ରହିଥିଲା, ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 7316 ଏବଂ ମୃତ୍ୟୁବରଣ କରିଥିଲେ ମାତ୍ର 25 ଜଣ। ଜୁଲାଇ 24, 24 ଦିନ ଭିତରେ ଆଜି ଡେଟ୍ରେ ସ୍ଥିତି କେମିତି ବଦଳୁଛି ଦେଖନ୍ତୁ। ସଂକ୍ରମିତ ରହିଛନ୍ତି 22,693, 7316ରୁ 22,693, ଅର୍ଥାତ୍ 24 ଦିନରେ ସଂକ୍ରମିତ ହୋଇଛନ୍ତି ଅଧିକ 15,377। 24 ଦିନ ଭିତରେ ଓଡ଼ିଶାରେ 15,377 ଜଣ ସଂକ୍ରମିତ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ମୃତ୍ୟୁବରଣ କରିଛନ୍ତି, 24 ଦିନ ଭିତରେ ମୃତ୍ୟୁବରଣ କେତେ ଜଣ କରିଛନ୍ତି? ଜୁଲାଇ 1ରେ ମୃତ୍ୟୁବରଣ କରିଛନ୍ତି 25 ଜଣ ଏବଂ ଆଜି ଦିନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି 120 ଜଣ। ତ ଅର୍ଥାତ୍ 24 ଦିନରେ 95, 95 ଜଣ ମୃତ୍ୟୁବରଣ କଲେଣି ଏଇ 24 ଦିନ ଭିତରେ। ତେବେ ଏସବୁ ଭିତରେ ସବୁଠାରୁ ଅଧିକ ସ୍ଥିତି ଉଦ୍ବେଗଜନକ ରହିଛି ଗଞ୍ଜାମରେ। ଗଞ୍ଜାମରେ ଦେଖନ୍ତୁ ଜୁଲାଇ ପରେ ସ୍ଥିତି କ'ଣ ଥିଲା। ଜୁଲାଇ 1ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1472, ମୃତ୍ୟୁବରଣ କରିଥିଲେ 14 ଜଣ। ଅନ୍ୟପଟେ ଆଜି ଡେଟ୍ରେ ଗଞ୍ଜାମରେ ମୃତ୍ୟୁବରଣ କରିଛନ୍ତି 7634 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି 70 ଜଣ। ଅର୍ଥାତ୍ କେବଳ 24 ଦିନରେ ଗଞ୍ଜାମରେ 6162 ଜଣ ସଂକ୍ରମିତ ହୋଇଛନ୍ତି ଏବଂ 56 ଜଣ ମୃତ୍ୟୁବରଣ କରିଛନ୍ତି। ଏ ହେଉଛି ଗଞ୍ଜାମର ଚିତ୍ର, ଯାହାକି ସବୁଠାରୁ ହଟସ୍ପଟ୍ ଏବଂ ଏହି ସ୍ଥିତି ହିଁ ଦର୍ଶାଉଛି ଗଞ୍ଜାମର ସ୍ଥିତି କିଭଳି ଭାବେ ଉଦ୍ବେଗଜନକ ରହିଛି। ଏବଂ ଗଞ୍ଜାମର ଯେଉଁ ମୃତ୍ୟୁ ସଂଖ୍ୟା ଆପଣ ଦେଖୁଛନ୍ତି, ଗତ 24 ଦିନରେ 56 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଜି ଦିନରେ 70 ଜଣ। ଇଏ ହେଉଛି ପୁରା ରାଜ୍ୟର ଯେଉଁ ମୃତ୍ୟୁ ସଂଖ୍ୟାର 58.33%, ଅର୍ଥାତ୍ 50%ରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି କେବଳ ଗଞ୍ଜାମରେ। ୟା ବାଦ ମଧ୍ୟ ଦେଖିବା ତାହେଲେ ଗତ 5 ଦିନର ଯେଉଁ ମୃତ୍ୟୁର ଡାଟା ରହିଛି, କୋଭିଡ ଡେଥର, କରୋନା ମୃତ୍ୟୁର ଡାଟା ଯାହା ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି ପ୍ରତ୍ୟେକ ଦିନ ଦେଖନ୍ତୁ। ଆମେ ଯେହେତୁ ସମୟ କମ୍, ଆପଣମାନଙ୍କୁ କେବଳ ଗତ 5 ଦିନର ତଥ୍ୟ ଦେଖାଉଛୁ, 20 ଜୁଲାଇରୁ ନେଇକି ଯେ 24 ଜୁଲାଇ ପର୍ଯ୍ୟନ୍ତ, 20, 21, 22, 23, 24 ଜୁଲାଇ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଡେଟ୍କୁ ମିଶିକି 5 ଦିନ ତଥ୍ୟ। ପ୍ରତ୍ୟେକ ଦିନ ଦେଖନ୍ତୁ 6, 6, 5, 6, 6 ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ ହାରାହାରି 6 ଜଣ ହିଁ ମୃତ୍ୟୁବରଣ କରିଛନ୍ତି ପ୍ରତ୍ୟେକ ଦିନ ଗତ 5 ଦିନ ଭିତରେ, କେବଳ ଗୋଟିଏ ଦିନ 5କୁ ଛାଡ଼ିକିରି। ଏବଂ ଏ ପ୍ରତ୍ୟେକ ଦିନ ଡାଟାକୁ ବି ଆପଣ ସ୍କ୍ରିନ୍ରେ ଦେଖନ୍ତୁ। ଅନୁରୋଧ କରିବି ସହଯୋଗୀଙ୍କୁ ମୋର ପୁଣି ଥରେ ସେ ତଥ୍ୟକୁ ଆଣିବାକୁ ଯେ ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ପୁରା ତଥ୍ୟ ରହିଛି, ଏଥିରେ ଦେଖନ୍ତୁ 24 ଜୁଲାଇରେ ସମସ୍ତେ ଗଞ୍ଜାମ ମୃତ୍ୟୁବରଣ କରିଥିଲେ ଏବଂ 21 ଜୁଲାଇରୁ 6ରୁ ଜଣେ ଲେଖାଏଁ ବିଭିନ୍ନ ଜିଲ୍ଲାରୁ ଏବଂ 22 ଜୁଲାଇରେ 3 ଜଣ ଗଞ୍ଜାମରୁ, ଗଜପତିରୁ ଜଣେ, କନ୍ଧମାଳ ଜଣେ ଏବଂ 23 ଜୁଲାଇରେ ଗଞ୍ଜାମରୁ 5 ଜଣ ଏବଂ ଜଣେ ଖୋର୍ଦ୍ଧାରୁ। ଏବଂ ଆଜି ଡେଟ୍ରେ ଆଜି ମଧ୍ୟ ଯେଉଁ 6 ଜଣ ମୃତ୍ୟୁବରଣ କରିଛନ୍ତି, 3 ଗଞ୍ଜାମରୁ, ଗଜପତି, ଭଦ୍ରକ, ରାୟଗଡ଼ାରୁ ଜଣେ ଲେଖାଏଁ। ତ ଏ ସ୍ଥିତି ଦର୍ଶାଉଛି ଯେ ପ୍ରକୃତରେ କେଉଁଭଳି ଭାବେ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଗଞ୍ଜାମରେ ସ୍ଥିତି ଯାହା ରହିଛି ତାହା ଦର୍ଶାଉଛି ଯେ କେଉଁଭଳି ଭାବେ ହଟସ୍ପଟ୍ ଗଞ୍ଜାମରେ ସ୍ଥିତି ଉଦ୍ବେଗଜନକ କ୍ରମାଗତ ହେବାରେ ଲାଗିଛି ଏବଂ ଜୁଲାଇ କୋଉଠି ନା କୋଉଠି ଚିନ୍ତା ବଢ଼େଇଛି ପୁରା ଓଡ଼ିଶାରେ। ଆରୋଗ୍ୟ ହାର ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଥିଲେ ଯେ ଆରୋଗ୍ୟ ହାର ଯାହା ଆମେ ଆପଣ ଦେଖିବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଇଏ କିଛି ମାତ୍ରା ଆଶ୍ୱସ୍ତିର ଖବର ଯେ ଯେଉଁ ତଥ୍ୟ ରହିଛି ଆମ ପାଖରେ, ଯାହା ଗତକାଲି ମଧ୍ୟ ଯିଏ ଏସିଏସ୍ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି ହେଲ୍ଥର ପ୍ରଦୀପ୍ତ ମହାପାତ୍ର, ଯାହା ସେ ମଧ୍ୟ ସେୟାର କରିଥିଲେ ଯେ ଜାତୀୟ ହାର ତୁଳନାରେ ଓଡ଼ିଶାର ଆରୋଗ୍ୟ ହାର ଯଥେଷ୍ଟ କମ୍ ରହି ଯଥେଷ୍ଟ ଭଲ ରହିଛି। ଜାତୀୟ ସ୍ତରରେ ଆରୋଗ୍ୟ ହାର ଯଦି 63.45% ରହିଛି, ଓଡ଼ିଶାରେ ତାହା ରହିଛି 65%। ମୃତ୍ୟୁ ହାର ଯଦି ଦେଖିବା ତାହେଲେ ନ୍ୟାସନାଲ ଲେଭେଲ ରହିଛି 2.38%, କିନ୍ତୁ ଓଡ଼ିଶାରେ ରହିଛି ମାତ୍ର 0.54%। ତ କୋଉଠି ନା କୋଉଠି ଜାତୀୟ ହାର ତୁଳନାରେ ଓଡ଼ିଶାରେ ବହୁତ କମ୍ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ହେଲେ ମଧ୍ୟ ଆମ ପାଇଁକି, ଖାସ କରିକି ଗଞ୍ଜାମ ଜିଲ୍ଲା ପାଇଁକି ଏବଂ ପୁରା ଓଡ଼ିଶା ପାଇଁକି ଜୁଲାଇରେ ଯେଉଁଭଳି ଭାବେ ଦେଖିବା ତାହେଲେ 24 ଦିନରେ 95 ଜଣ ମୃତ୍ୟୁବରଣ କରିଛନ୍ତି, 95 ବ୍ୟକ୍ତିଙ୍କର ଜୀବନ ମଧ୍ୟ କିଛି କମ୍ ନୁହେଁ। ଏବଂ ତାହା ହିଁ ପ୍ରକୃତରେ ଉଦ୍ବେଗଜନକ କଥା ଯେ ଓଡ଼ିଶାରେ କାହିଁକି ଏଭଳି ସ୍ଥିତି ଉଦ୍ବେଗଜନକ ହେଉଛି। ଏବଂ ଏଇ ଯେଉଁ ତମାମ ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ଯୋଗାଇ ଦିଆଯାଉଛି, ମୁଁ ସେ ଅନୁରୋଧ କରିବି ମୋ ସହଯୋଗୀଙ୍କୁ ଆପଣଙ୍କୁ ଦେଖିବାକୁ ସ୍କ୍ରିନ୍ରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଟ୍ୱିଟ୍ କରାଯାଉଛି ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ, 22 ତାରିଖର 22 ଜୁଲାଇ ତଥ୍ୟ ଦେଖନ୍ତୁ ଯାହା ଟ୍ୱିଟ୍ କରାଯାଇଥିଲା, ଏଥିରେ ଯେଉଁ ଦର୍ଶାଯାଇଛି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ କାରଣ ଦେଖିଦିଅନ୍ତୁ। 22 ଜୁଲାଇ ଯେମିତି ମୁଁ ଆପଣଙ୍କୁ କହିଲି, 22 ଜୁଲାଇରେ ସମୁଦାୟ 5 ଜଣ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ତଥ୍ୟ ଯଦି ଆପଣ ଦେଖିବେ, ଅଧିକାଂଶଙ୍କ ମୃତ୍ୟୁର କାରଣ କୋଉଠି ନା କୋଉଠି ଡାଇବେଟିସ୍ ରହିଛି, ହାଇପର ଟେନସନ୍ ରହିଛି, କରୋନାରୀ ହାର୍ଟ ଡିଜିଜ୍ ରହିଛି। ଡାଇବେଟିସ୍, ହାଇଡ୍ରୋନେଫ୍ରୋସିସ୍ ଏବଂ ଡାଇବେଟିସ୍ କମନ୍ ରହିଛି, ହାଇଡ୍ରୋନେଫ୍ରୋସିସ୍ ତ ଡାଇବେଟିସ୍, ତା ସହିତ ହାଇପରଟେନସନ୍ କାହାର ରହିଛି। ତ ଏ ପ୍ରକାର ତଥ୍ୟ ଦେଖିବା ତାହେଲେ 23 ତାରିଖରେ ମଧ୍ୟ ଯେମିତିକି 6 ଜଣ ମୃତ୍ୟୁବରଣ କରିଥିଲେ, 5 ଗଞ୍ଜାମରୁ, ଜଣେ ଖୋର୍ଦ୍ଧାରୁ। ସେଠି ମଧ୍ୟ ଯାହା ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରକୃତରେ ସେଠି ମଧ୍ୟ ସେଇ ଡାଇବେଟିସ୍ କିମ୍ବା ହାଇପରଟେନସନ୍ ଏବଂ ତା ସହିତ ମଧ୍ୟ ଡାଇବେଟିକ୍ କେଟୋ ଏସିଡୋସିସ୍ ଏକ ରୋଗ ରହିଛି। ଏବଂ 24 ତାରିଖ ଯଦି ଯାହା ଆମେ ତଥ୍ୟ ଦେଖୁଛନ୍ତି, 24ରେ ଯେଉଁ 6 ଜଣଙ୍କ ମୃତ୍ୟୁବରଣ କରିଥିଲେ, 3 ଗଞ୍ଜାମରୁ ଏବଂ ଗଜପତି, ଭଦ୍ରକ, ରାୟଗଡ଼ା ଜଣେ ଲେଖାଏଁ। ଆଜିର ତଥ୍ୟ ଏଥିରେ ମଧ୍ୟ ଦେଖିବା ତାହେଲେ ସମସ୍ତଙ୍କର କାରଣ ଦର୍ଶାଯାଏ ନାହିଁ, ତେବେ ଯେଉଁ କେତୋଟି କାରଣ ଦର୍ଶାଯାଇଛି ତା ଦେହରେ ମଧ୍ୟ ସେ କମନ୍ ରହିଛି ଡାଇବେଟିସ୍ ଏବଂ ହାଇପରଟେନସନ୍। ଏବଂ ବୟସ ତାରତମ୍ୟ ଦର୍ଶକ ବନ୍ଧୁ ଦେଖିବା ତାହେଲେ ବୟସ ପୂର୍ବ ଯେମିତିକି କରୋନା ଯେତେବେଳେ ଆରମ୍ଭ ହେଲା, କୁହାଯାଉଥିଲା ଯେ 10 ବର୍ଷରୁ କମ୍ ପିଲା, କମ୍ ବୟସର ପିଲା ଏବଂ ଯେଉଁମାନେ ବୟସ୍କ, ଖାସ କରିକି 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କୋମର୍ବିଡ଼ିଟି ଥିବ, ଅର୍ଥାତ୍ କୌଣସି ପୁରୁଣା ରୋଗ ଥିବ, ସେମାନଙ୍କ ପାଇଁ ବିପଦ ଅଧିକ। କିନ୍ତୁ ଏ ତଥ୍ୟକୁ ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ 50ରୁ ଅଧିକ ତ ବୟସଙ୍କ ସଂଖ୍ୟା ଅଧିକ ରହିଛି, କିନ୍ତୁ ହେଲେ ମଧ୍ୟ ଦେଖନ୍ତୁ କେଉଁଠି 40 ବର୍ଷ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ଏବଂ କେଉଁଠି ମଧ୍ୟ ତାଠୁ କମ୍ ବୟସର ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ତ ଏ ପ୍ରକାରର ତଥ୍ୟ ଯେଉଁଠି ଆସୁଛି, ସେଠି ପ୍ରକୃତରେ କରୋନାର ସଠିକ୍ ଗତି, ଟ୍ରେଣ୍ଡକୁ ଗୋଟେ ପ୍ରକାର ଧରିବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ହୋଇପଡ଼ୁଛି। ତ ତାହା ହିଁ ଆମର ବର୍ତ୍ତମାନ ଆଜିର ଚିନ୍ତାର କାରଣ ଯେ କରୋନା ଯେଭଳି ବି ସଂସାର ଉଜାଡ଼ୁଛି, ଯେମିତିକି ଆମେ ଆପଣଙ୍କୁ ମଧ୍ୟ ଆଜି ରିପୋର୍ଟ ଦେଖେଇଥିଲୁ, ଖାସ କରି ଗଞ୍ଜାମରୁ ଦୁଇଟି ଉଦାହରଣ ଆମେ ଆପଣଙ୍କୁ ଦେଖିଥିଲୁ ଏବଂ ତା ଦେହରୁ ମଧ୍ୟ ଗୋଟିଏ ପରିବାର ସଦସ୍ୟ ମଧ୍ୟ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। ତେବେ ବର୍ତ୍ତମାନ ଆମେ ଆଲୋଚନା ଆଗକୁ ବଢ଼ାଇବାକୁ ଚାହିଁବୁ। ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଏଇ ଯେଉଁ କଜେସ୍ ଆମେ ଦେଖିଲୁ ତମାମ ଓଡ଼ିଶାରେ ଏବଂ ଗଞ୍ଜାମରେ ଖାସ କରିକି, ଗୋଟିଏ କମନ୍ କଜ୍ ମୁଁ ଦେଖିଲି ଯେ ଡାଇବେଟିସ୍, ହାଇପରଟେନସନ୍, ଇଏ ଗୋଟିଏ କମନ୍ କଜ୍ ରହିଛି, କିନ୍ତୁ ବୟସ ଆଉ ତାରତମ୍ୟ ନାହିଁ। ବୟସ ଠିକ୍ ଅଛି, ଯେଉଁମାନେ ଅଧିକ ବୟସ୍କ ସେମାନଙ୍କ ବିପଦ ଅଧିକ ରହିଥାଏ, କିନ୍ତୁ କମ୍ ବୟସର ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଆପଣ ଏ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି?
ନମସ୍କାର। ଯେତେବେଳେ କଜ୍ ଅଫ୍ ଡେଥ୍ ଲେଖାଯାଏ, ଗୋଟେ ଷ୍ଟାଚ୍ୟୁଟାରୀ ଫର୍ମ ଅଛି, ଗୋଟେ ଷ୍ଟାଚ୍ୟୁଟାରୀ ପ୍ରିନ୍ସିପଲ୍ ଅଛି। ଗୋଟେ ହେଲା ପ୍ରାଇମେରୀ କଜ୍ ଅଫ୍ ଡେଥ୍, ଗୋଟେ ହେଲା ସେକେଣ୍ଡାରୀ କଜ୍ ଅଫ୍ ଡେଥ୍। ଯେଉଁ ବ୍ୟକ୍ତି ମୃତ୍ୟୁବରଣ କଲେ, ତାଙ୍କ ମୃତ୍ୟୁବରଣର ପ୍ରାଥମିକ କଜ୍ କ'ଣ ବା କାରଣ କ'ଣ ଏବଂ ଗୌଣ କଜ୍ କ'ଣ। ତେଣୁ ଏଇଠି ପ୍ରାଥମିକ କଜ୍ଟା ହେଉଛି ବା ପ୍ରାଇମେରୀ କଜ୍ ହେଉଛି କୋଭିଡ-19 ଇନଫେକ୍ସନ୍। ସେକେଣ୍ଡାରୀ କଜ୍ ଏଠି ଆସୁଛି ଯେ ତାଙ୍କର ଆଗରୁ ଯେଉଁ କୋମର୍ବିଡ୍ କଣ୍ଡିସନ୍ ଥିଲା, କାହାର ଡାଇବେଟିସ୍ ଥିଲା, କାହାର ହାଇପରଟେନସନ୍ ଥିଲା, ହାଇଡ୍ରୋନେଫ୍ରୋସିସ୍ ମାନେ ତାଙ୍କର କିଡନୀ ବେମାରୀ ଥିଲା ଏବଂ ଅନ୍ୟାନ୍ୟ ବେମାରୀ ମଧ୍ୟ ଥାଇପାରେ। ଏବଂ କିଛି କ୍ଷେତ୍ରରେ ଆପଣ କହିଲେ ଯେ ତାଙ୍କର କୌଣସି କାରଣ ଦର୍ଶାଯାଇନି, ସେମାନେ କୋଭିଡ-19 ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି ଆମେ ଦେଖୁଛେ, ଆମେ ସମସ୍ତେ ଜାଣିଛେ ଯେ କୋମର୍ବିଡ଼ିଟି ଥିଲେ ବା ଯଦି ଆଉ ଜଣେ କୌଣସି ଗୋଟିଏ କ୍ରନିକ୍ ରୋଗରେ ଯଦି ଆଗରୁ ପୀଡ଼ିତ ଅଛନ୍ତି, ତେଣୁ ତାଙ୍କର ନିଜର ଶରୀରର ପ୍ରତିରୋଧକ ଶକ୍ତି ନିଶ୍ଚୟ କମିଯାଇଥାଏ ଏବଂ ସେ ବହୁତ ପ୍ରକାର ଗୁଡ଼ିଏ ଔଷଧ ବା ଇଞ୍ଜେକ୍ସନରେ ସେ ବ୍ୟବହାର କରିବାକୁ ତାଙ୍କୁ ପଡ଼ିଥାଏ ତାଙ୍କ ରୋଗକୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଏଇ ପରିସ୍ଥିତିରେ ଯେତେବେଳେ ଗୋଟେ ଏମିତି ସାଂଘାତିକ ଭୂତାଣୁ ଜନିତ ସଂକ୍ରାମକ ରୋଗ ତାଙ୍କୁ ଯେତେବେଳେ ଆକ୍ରାନ୍ତ କରେ, ସେତେବେଳେ ସେ ଠିକ୍ ତାକୁ ସହ୍ୟ କରିପାରନ୍ତି ନାହିଁ ଏବଂ ତାଙ୍କର ଅନ୍ୟମାନଙ୍କ ସ୍ତରରେ ଯେଉଁମାନେ ଆଗରୁ ସୁସ୍ଥ ଥିଲେ, ଅନ୍ୟ ତାଙ୍କଠି କିଛି ରୋଗ ନଥିଲା, ତାଙ୍କ ସେଭଳିଆ ସେ ନିଜକୁ ପ୍ରତିରୋଧ କରିପାରନ୍ତି ନାହିଁ।
ପ୍ରଫେସର ଦାସ, ଆଜି ଗଞ୍ଜାମ କଲେକ୍ଟର କିନ୍ତୁ କହିଛନ୍ତି, ଗଞ୍ଜାମରେ ଖାସ କରିକି ଡାଇବେଟିସ୍ ଯେଉଁମାନଙ୍କର ରହିଛି, ଯେଉଁମାନେ କି କରୋନା ଆକ୍ରାନ୍ତ ହୋଇଛନ୍ତି, 99% ମଧ୍ୟ ଭଲ ହେଉଛନ୍ତି। ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କୋଉଭଳି କ୍ରିଟିକାଲ କଣ୍ଡିସନ ଥାଇପାରେ ବୋଲି କହିବେ? ହୁଏତ ଅନ୍ୟମାନଙ୍କ ପାଇଁ ମଧ୍ୟ ଇଏ ଶିକ୍ଷଣୀୟ ହୋଇପାରେ।
ନାଇଁ, କୋଭିଡର ଯେଉଁ ଲକ୍ଷଣକୁ ନେଇ ବା ତାର ଯେଉଁ ରୋଗର ମାତ୍ରାକୁ ନେଇ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ମାଇଲ୍ଡ, ମଡରେଟ୍, ସିଭିୟର, କ୍ରିଟିକାଲ। ତେଣୁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନେ ସିଭିୟର ବା କ୍ରିଟିକାଲ ଗ୍ରୁପର। ତେଣୁ ଯେଉଁମାନଙ୍କର ଡାଇବେଟିସ୍, ଧରନ୍ତୁ ଜଣେ ଡାଇବେଟିସ୍ ରୋଗୀ ଭଲ ଭାବରେ ତାଙ୍କର କଣ୍ଟ୍ରୋଲର ସବୁ ରହିଛି, ତାଙ୍କର ରକ୍ତଚାପ, ତାଙ୍କର ସୁଗାର ମାତ୍ରା, ତାଙ୍କର ରକ୍ତରେ ଚର୍ବି ମାତ୍ରା ସବୁ ଠିକ୍ କଣ୍ଟ୍ରୋଲ ରହିଛି ଏବଂ ସେ ଅନ୍ୟମାନଙ୍କ ସାଙ୍ଗେ ଭଳିଆ ସୁସ୍ଥ ଜୀବନଯାପନ କରୁଛନ୍ତି, ସିଏ ହୁଏତ ଏଇ ପ୍ରତିରୋଧକ ଶକ୍ତି ଅଛି, ସେ ସେଥିରୁ ନିସ୍ତାର ପାଇଗଲେ। କିନ୍ତୁ ଯେଉଁମାନଙ୍କ ଠାଇଁ ରୋଗଟା ଅତି ଜୋରେ ବଢ଼ିକି ରହିଛି, ସେମାନେ ଡାଇବେଟିସ୍ରେ କଣ୍ଟ୍ରୋଲ ନାହାନ୍ତି, କାହିଁକିନା ଏଇସବୁ ରୋଗର କ'ଣ, ବିଶେଷ କରି ଡାଇବେଟିସ୍ରେ ନିଜର ଇମ୍ୟୁନୋଲୋଜିକାଲ ଷ୍ଟାଟସ୍ ମଧ୍ୟ ଡିପ୍ରେସ୍ଡ ହେଇଥାଏ ବା କମିଯାଇଥାଏ, ଯେଉଁକୁ ଆମେ ସ୍ୱୟଂ ପ୍ରତିରୋଧକ ଶକ୍ତି। ତେଣୁ ସେମାନେ ଖାଲି କୋଭିଡ-19 ବୋଲି ଆମେ ବର୍ତ୍ତମାନ ତାକୁ ଚର୍ଚ୍ଚାକୁ ଆଣିଛେ, କିନ୍ତୁ ସେମାନଙ୍କର ବାରମ୍ବାର ଇନଫେକ୍ସନ୍ ହେବା, ତାଙ୍କର ନିମୋନିଆ ହେବା, ତା ପରିସ୍ରା ଇନଫେକ୍ସନ୍ ହେବା ବାରମ୍ବାର ଦେଖାଯାଏ। ତେଣୁ ଯଦି ସେଇ ଡାଇବେଟିକ୍ ରୋଗୀ ପ୍ରକୃତରେ ଠିକ୍ ଭାବରେ ଚିକିତ୍ସା ଅତୀତରେ ହେଇନଥିଲେ, ତାଙ୍କ ରୋଗ ସଂଯତ ହୋଇନଥିଲା, ତେଣୁ ନିଶ୍ଚୟ ଭାବରେ ଯେତେବେଳେ ତାଙ୍କ କରୋନା ଆକ୍ରାନ୍ତ ହେଲେ, ତାଙ୍କର ସ୍ୱାଭାବିକ ଭାବରେ ରୋଗଟା ଅତି ଜୋରରେ ମାଡ଼ିଗଲା ଦେହରେ।
ତେଣୁ ଯେଉଁ ଡାଇବେଟିକ୍ ରୋଗୀମାନେ ସୁସ୍ଥ ହେଇକରି ଆରୋଗ୍ୟ ଲାଭ କଲେ।
ପ୍ରଫେସର ଦାସ, ଅର୍ଥାତ୍ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଯେଉଁମାନଙ୍କର କି ମଧୁମେହ ବା ଡାଇବେଟିସ୍ ଅଛି କିମ୍ବା ହାଇପରଟେନସନ୍ ଅଛି, ବ୍ଲଡ ପ୍ରେସର ନିୟନ୍ତ୍ରଣ ରହୁନାହିଁ କିମ୍ବା କୌଣସି କିଡନୀ ଡିଜିଜ୍ ଅଛି, ସେମାନଙ୍କ ପାଇଁ ଇଏ ଅତି ସମ୍ବେଦନଶୀଳ ସମୟ। ଏ ଡାଟା ଯାହା ଦର୍ଶାଉଛି ଯେ ଜୁଲାଇର 24 ଦିନ ଭିତରେ 95 ଜଣ ଓଡ଼ିଶାରେ ମୃତ୍ୟୁବରଣ କଲେଣି। ତ ଏ ସ୍ଥିତି ଦେଖିକି ଆପଣ କ'ଣ ଆଡଭାଇସ୍ ଦେବାକୁ ଚାହିଁବେ?
ନା, ଏଠି ଆଡଭାଇସ୍ ମୋର ହେଉଛି ଯାହା ଆମେ ସମସ୍ତଙ୍କୁ ଦେଉ, ଆକୁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଯେଉଁମାନଙ୍କର ଡାଇବେଟିସ୍, ହାଇପରଟେନସନ୍ ବା ଯେକୌଣସି ରୋଗ ଅଛି, ସେମାନେ ନିଜକୁ ଠିକ୍ ଭାବେ ନିୟନ୍ତ୍ରିତ କରି ରଖିବା ଉଚିତ, ଠିକ୍ ଭାବେ ଚିକିତ୍ସା ହେବା ଉଚିତ, ନିଜକୁ ହେଳା କରିବା ଉଚିତ ନାହିଁ। ଯଦି ଚିକିତ୍ସା ହେଇ ରକ୍ତ ଶର୍କରା, ରକ୍ତର ରକ୍ତଚାପ, ରକ୍ତର କୋଲେଷ୍ଟ୍ରଲ ଏବଂ ଅନ୍ୟାନ୍ୟ କିଡନୀ ଫଙ୍କସନ୍ ଯଦି ଠିକ୍ ଭାବରେ ସେ ରଖିବେ, ତ ନିଶ୍ଚୟ ସେ ଯେକୌଣସି ସୁସ୍ଥ ଲୋକଙ୍କ ଭଳିଆ ରୋଗ ବିରୁଦ୍ଧରେ ତାଙ୍କର ପ୍ରତିରୋଧକ ଶକ୍ତି ରହିଥିବ ଏବଂ ସେ ଠିକ୍ ଭାବରେ ତାକୁ ଇଏ କରିବେ, ସହନ କରିପାରିବେ। ଆଉ ଯଦି ସେମାନେ ନିଜକୁ ହେଳା କରିଛନ୍ତି ଅତୀତରେ ଏବଂ ସେମାନେ ନିଜକୁ ଠିକ୍ ଭାବରେ ରଖିନାହାନ୍ତି ସ୍ୱାସ୍ଥ୍ୟଗତ କାରଣରୁ, ଯେତେବେଳେ ଆଉ ଗୋଟେ ଘାତକ ଆସିଗଲା, ସେମାନେ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରି ତାଙ୍କ ଶରୀର ହ୍ୟାଣ୍ଡେଲ କରିପାରୁନାହିଁ।
ତ ଯେଉଁମାନଙ୍କର ଅନିୟନ୍ତ୍ରିତ ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା ଅନ୍ୟାନ୍ୟ ରୋଗ ରହିଛି, ସେମାନଙ୍କ ପାଇଁ ଏ ସ୍ଥିତି ହେଉଛି ସବୁଠାରୁ ବିପଦପୂର୍ଣ୍ଣ ସ୍ଥିତି, ସଙ୍ଗୀନ ସ୍ଥିତି।
ତେଣୁ ମୋର ଉପଦେଶ ଏବଂ ମୋର ଖାଲି ଉପଦେଶ ନୁହେଁ, ମୋର
WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶଦାତା, ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର କ୍ଷୀରୋଦ ରାଉତ ଅଛନ୍ତି। ଡାକ୍ତର ରାଉତ, ଗଞ୍ଜାମରେ ଖାସ କରିକି କାହିଁକି ଆମେ ଦେଖୁଛନ୍ତି ଯେ ପୁରା ରାଜ୍ୟର 58.33% ମୃତ୍ୟୁ କେବଳ ଗଞ୍ଜାମରେ ହିଁ ହେଇଛି, ଏକୁ ଆପଣ କେମିତି ଆନାଲିସିସ୍ କରିବେ?
ଆଜ୍ଞା ଦେଖନ୍ତୁ, ଗଞ୍ଜାମରେ ଖାଲି କୋଭିଡ଼ ପାଇଁ ନୁହଁ, ଆମର 1998ରେ ଯଦି ଦେଖିବେ ଓଡ଼ିଶାରେ 50-60 ପୋଲିଓ କେସ୍ ଥିଲା, ସେଥିରୁ ଗଞ୍ଜାମରେ 48 ଥିଲା। ଯେକୌଣସି ଗୋଟେ ଭାଇରସ୍ କିମ୍ବା ରୋଗ କି HIV ହଉ, TB ହଉ, ଗଞ୍ଜାମ ସବୁବେଳେ ଟପ୍ରେ ରହେ। କାହିଁକି? ତାର ଟୋପୋଗ୍ରାଫିକ୍ ସିଚୁଏସନ୍, ତାର ଟ୍ରାଭେଲ୍ ହିଷ୍ଟ୍ରି, ବହୁତ ସେମାନେ ବାହାରେ ଯାଇ କାମ କରି ଧରିକି ଆସନ୍ତି, ପ୍ଲସ୍ ହାଇଲି ଡେନ୍ସ ଏରିଆ, ସେଟା ବହୁତ କନସେନ୍ଟ୍ରେଟେଡ୍ ଏରିଆ।
ଆଜ୍ଞା, ହଁ,
ତେଣୁ ଗଞ୍ଜାମରେ ଏଇଟା ହେବା ସ୍ୱାଭାବିକ ଥିଲା, ଗଞ୍ଜାମରେ ଏଇଟା ହେଲା।
ହୁଁ
ଯେଉଁଟା ଆପଣ ମୋତେ ପଚାରୁଛନ୍ତି କାହିଁକି ଏଇଟା ଏମିତି ହେଉଛି, ଏଇଟା ହେଲା ତାର ଉତ୍ତର।
ହୁଁ ହୁଁ କିନ୍ତୁ ୟା ଭିତରେ ଯାହା ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ଦେଖୁଛନ୍ତି ଯେ ଗୋଟେ ଗୋଟେ ପରିବାର ଯେମିତିକି ନିଶ୍ଚିହ୍ନ ହେଲା ଭଳି ସ୍ଥିତି ଉପୁଜୁଛି।
ନେକ୍ସଟ କ'ଣ ପଚାରନ୍ତୁ।
ଠିକ୍ ଅଛି, ବହୁ ଜଣଙ୍କର ଯେମିତିକି ଆପଣ କହୁଛନ୍ତି ବାହାରୁ ଯେ ଆସିଥାଇପାରନ୍ତି ସଂକ୍ରମଣକୁ ନେଇକି, କିମ୍ବା ତା ସହିତ ବହୁ ଜଣଙ୍କର କୋମର୍ବିଡ଼ିଟି ବା ପୂର୍ବରୁ କୌଣସି ରୋଗ ଦେହରେ ଥାଇପାରେ, ଡାଇବେଟିସ୍ ହଉ କିମ୍ବା ଉଚ୍ଚ ରକ୍ତଚାପ ହଉ କି ଅନ୍ୟ କିଛି ହଉ। କିନ୍ତୁ ଯେମିତିକି ଆମେ ଉଦାହରଣ ଦୂର ଦେଖିଥିଲୁ, ଗଞ୍ଜାମ ଦିଗପହଣ୍ଡିର ଇଞ୍ଜିନିୟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ପରିବାରର କଥା ଦେଖେଇଥିଲୁ ଏବଂ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ଅଙ୍ଗାର ଗାଁର ଗୋଟେ ପରିବାର କଥା ଦେଖେଇଥିଲୁ। ଏଠି ତ ପରିବାରର ଯୁବକମାନେ ବି ପ୍ରାଣ ହରାଉଛନ୍ତି। ଡାକ୍ତର ରାଉତ।
ଆଜ୍ଞା, ତେଣୁ ଏଇଠି ଯେତେବେଳେ ଦେଖାଯାଉଛି, ମୁଁ ଯେଉଁ ଦ୍ୱିତୀୟ ଏକ୍ଜାମ୍ପଲଟି ଦେଖୁଥିଲି, 9 ଜୁଲାଇରେ ସମସ୍ତେ ପଜିଟିଭ ଆସିଛନ୍ତି ସେ ଫ୍ୟାମିଲିରେ 5 ଜଣ।
ହୁଁ ଆଜ୍ଞା।
ତା ମାନେ କ'ଣ ଏକାଥରକେ ସମସ୍ତଙ୍କୁ ଇନଫେକ୍ସନ୍ ହେଲା? ନାଇଁ, ଜଣେ ଇଣ୍ଡେକ୍ସ କେସ୍ ହିସାବରେ ଆସିଥିବ।
ହୁଁ ହୁଁ
ସିଏ ଯେତେବେଳେ ତାର ମାନେ ସିଏ ସଂକ୍ରମଣ ହେବା ଷ୍ଟେଜକୁ ଯେତେବେଳେ ଆସିଲା, ସେଇଠୁ ଆଉ ଜଣକୁ ହେଲା, ଆଉ ଜଣକୁ ହେଲା, ଏମିତି।
ହୁଁ
ତେଣୁ ଏଠି କ'ଣ ହେଇଛି, ଆମର ଲେଟ୍ ରିପୋର୍ଟିଂ ହେଇଛି। ଆମର ଗୋଟେ ପ୍ରିଭେଣ୍ଟିଭ ମେଡିସିନ ଅଛି, early diagnosis and referral.
ଆଜ୍ଞା।
Early diagnosis ରେଫରାଲରେ ଟ୍ରିଟମେଣ୍ଟଟା ବେଟର ହେବ। ଏଠି ହୋଲ୍ ଫ୍ୟାମିଲିକୁ ହେବା ଯାଏ ସେମାନେ ଅପେକ୍ଷା କଲେ, ତାପରେ ଆଇଦର ଆମେ ତାଙ୍କ ପାଖକୁ କମ୍ୟୁନିକେଟ୍ କରିପାରୁନୁ କି ସିଏ ଆମ ଉପରେ ସେ ଭରସା ରଖିନାହାନ୍ତି।
ହୁଁ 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 ହୁଁ
କ୍ୱାକ୍ ମାନେ ଟ୍ରିଟମେଣ୍ଟ କରିଥିବେ, ଭାବିଥିଲେ ଶତକଡ଼ା 85 ଭାଗ ଭଲ ହେଇଯାଉଛନ୍ତି, ଆମେ ବି ଭଲ ହେଇଯିବା।
ପ୍ରାରମ୍ଭିକ ଅବସ୍ଥାରେ କରୋନା ଲକ୍ଷଣକୁ ଲୁଚାଇବା ଇଏ କେତେ ଜାଗାରେ ମଧ୍ୟ ମହଙ୍ଗା ସାବ୍ୟସ୍ତ ହେଉଛି, ଜୀବନ ଚାଲି ଯାଉଛି, ଆପଣ କହିବାକୁ ଚାହୁଁଛନ୍ତି?
ତେଣୁ ଯାହା ବି କାରଣ ହଉ, it has been reported late.
ଜ୍ୱର ହେଇଛି, ଔଷଧ ଖାଇଦିଅ, ଭଲ ହେଇଯିବ, ଆଉ ଟିକେ ଅଧିକା କିଛି ଲକ୍ଷଣ ଦେଖାଯାଉ ତାପରେ ପଚାରିବା, 104କୁ ଡାଏଲ କରିବା।
ଆଜ୍ଞା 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 ଆଜ୍ଞା। ତାପରେ ନେକ୍ସଟ ହେଉଛି ତାର ଟ୍ରିଟମେଣ୍ଟ ପାର୍ଟ। 5 ଜଣ ଯେତେବେଳେ ଆସିଲେ ସେତେବେଳେ କାହାର ରେସ୍ପିରେଟରୀ ପ୍ରୋବ୍ଲେମ୍ ଥିଲା ସେଇଟା ଦେଖିବାର ଥିଲା ଏବଂ ତାଙ୍କୁ ଆମେ ଠିକ୍ ଟାଇମରେ ଭେଣ୍ଟିଲେଟରକୁ ନେଇପାରିଲେ କି?
ହୁଁ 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 ହୁଁ
ଏବେ ତ ପ୍ଲାଜମା ଥେରାପି ଆସିଗଲାଣି, ପ୍ଲାଜମା ଯାଏ ସେ ଗଲେ କି?
ହୁଁ ତା ତ ଏବେ ଆସିଲା ଆଜ୍ଞା। ବିତର୍କ ଆଗକୁ ବଢ଼ାଇବା। କରୋନା ଉଜୁଡ଼ୁଛି ସଂସାର, ଯେମିତି ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ କେବଳ ଜୁଲାଇର 24 ଦିନ ଭିତରେ ଓଡ଼ିଶାରେ 15,377 ଜଣ ସଂକ୍ରମିତ ହେଲେଣି ଏବଂ 95 ବ୍ୟକ୍ତି ପ୍ରାଣ ହରାଇଲେଣି, 95 ବ୍ୟକ୍ତିଙ୍କ ଜୀବନ ଚାଲିଗଲାଣି କରୋନାରେ। ଇଏ ହେଉଛି ଓଡ଼ିଶାର ବର୍ତ୍ତମାନର କରୋନାର ବିଭୀଷିକା। ଆମ ସହିତ ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ ସାହୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଙ୍ଗାର ଗାଁର। ସନ୍ତୋଷ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଯେଉଁ ତଥ୍ୟ ଆମେ ମଧ୍ୟ ଆଜି ପ୍ରସାରିତ କରିଥିଲୁ, ତିନି ଭାଇ କୃଷ୍ଣଚନ୍ଦ୍ର ସାହୁ, ମଙ୍ଗରାଜ ସାହୁ, ବସୁଦେବ ସାହୁ ମୃତ୍ୟୁବରଣ କରିଛନ୍ତି। ଆପଣ ତାଙ୍କର ପୁତୁରା। ଜାଣିବାକୁ ଚାହିଁବୁ ସନ୍ତୋଷ ବାବୁ ଯେ ଏ ତିନି ଭାଇଙ୍କର ପୂର୍ବରୁ କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା, ଅର୍ଥାତ୍ ରାଜ୍ୟ ବାହାରକୁ ଯାଇଥିଲେ, କିଛି ରୋଗ ଥିଲା ନା କ'ଣ କହିବେ?
ନାଇଁ, ସେମିତି କିଛି ଟ୍ରାଭେଲ୍ସ ହିଷ୍ଟ୍ରି ତ ନାହିଁ ତାଙ୍କର।
ଆଜ୍ଞା।
କେବଳ ଦି ଦାଦାଙ୍କର କେବଳ ଡାଇବେଟିସ୍ ଥିଲା, ଆଉ ଗୋଟେ ଦାଦା ତ ପୁରା ସୁସ୍ଥ ଥିଲେ।
ହଁ।
ସେ ତ ମାନେ ସେମିତି ମାନେ ରାସ୍ତାରେ ହିଁ କୌଣସି ସୁବିଧା ନାହିଁ, ନା ମେଡିକାଲର ସୁବିଧା ନା କୌଣସି ଆମ୍ବୁଲାନ୍ସର ସୁବିଧା, କୌଣସି।
ନା, ମତେ କୁହନ୍ତୁ, ତିନି ଭାଇଙ୍କ ମଧ୍ୟରୁ ଜଣଙ୍କର ଡାଇବେଟିସ୍ ଥିଲା,
ହଁ, ଜଣଙ୍କର ଡାଇବେଟିସ୍ ଥିଲା, ଦି ଜଣଙ୍କର ଡାଇବେଟିସ୍ ନଥିଲା।
ଅନ୍ୟ କିଛି ରୋଗ ବି ନଥିଲା, ସୁସ୍ଥ ଥିଲେ ପୁରା?
ହଁ, ପୁରା ସୁସ୍ଥ ଥିଲେ।
ହଁ।
ତାର 2 ଦିନ ଆଗରୁ ଏକା ଜ୍ୱର ହେଇଥିଲା, ସେମିତି କିଛି ସିମ୍ପଟମ୍ସ ନଥିଲା, ଜଷ୍ଟ ଜ୍ୱର ହେଇଥିଲା। ତାପରେ ପୁଣି
ନାଇଁ, କରୋନା କେତେ ଦିନ ଭିତରେ ସମସ୍ତଙ୍କୁ ହେଲା? ପ୍ରଥମେ ଜଣ କାହାର ଚିହ୍ନଟ ହେଇଥିବ,
ସେଇ ଦୁଃଖର କାରଣ ଆଜି ପର୍ଯ୍ୟନ୍ତ ଆମକୁ ରେଜଲ୍ଟ ମିଳିନି ଯେ ତାଙ୍କେ ମାନେ ଗୋଟେ ଭାଇ ଗୋଟେ ଦାଦାଙ୍କର ଏକା ରେଜଲ୍ଟ ମିଳିଛି ମାନେ ପଜିଟିଭ ବୋଲି। ଆହୁରି ଆଜି ପର୍ଯ୍ୟନ୍ତ ଆମର ବି ରେଜଲ୍ଟ ମିଳିନି ଯେ କୋଉଟା ପଜିଟିଭ କୋଉଟା ନେଗେଟିଭ, କିଛି ବି ଆମର ମାନେ ଜାଣିପାରୁନୁ ପ୍ରଶାସନ କଣ ଚାଲିଛି, କେମିତି କଣ ଟ୍ରିଟମେଣ୍ଟ କରୁଛନ୍ତି, କେମିତି ପାଥ ଲ୍ୟାବରେ।
କିନ୍ତୁ ତିନି ଜଣ ଦାଦାଙ୍କ ଭିତରୁ ଜଣଙ୍କର ଆପଣ କହୁଛନ୍ତି ପ୍ରଶାସନ ଜଣେଇଛି ଯେ ତାଙ୍କର କରୋନା ହେଇଥିଲା, କରୋନା ଯୋଗୁଁ ତାଙ୍କ ସେ ପ୍ରାଣ ହରାଇଲେ ବୋଲି।
କରୋନା। ହଁ,
ହଁ, ତ ଇଏ କେତେ ଦିନ ବ୍ୟବଧାନ, କେତେ ଦିନ ଗ୍ୟାପରେ ତିନି ଜଣ ଯାକ, ତିନି ଭାଇ ଯାକ ପ୍ରାଣ ହରାଇଛନ୍ତି?
ପ୍ରଥମ 14 ତାରିଖ ଦିନ ମଙ୍ଗଳବାର ଥିଲା, ତାପରେ ପୁଣି ଶୁକ୍ରବାର ଦିନ, ତାପରେ ପୁଣି ଶନିବାର ଦିନ।
ହୁଁ ହୁଁ
କିନ୍ତୁ ଯୋଉ ମଙ୍ଗଳବାର ଦିନ ଯୋଉ ସାନ ଦାଦା ଚାଲିଗଲେ, ତାର ଠିକ 8 ଦିନ ପରେ ଆମକୁ ରେଜଲ୍ଟ ଆସିଲା ଯେ ପଜିଟିଭ ବୋଲି।
ହୁଁ
ସେ ଭିତରେ ଆମେ କେମିତି ରହିବୁ, କେମିତି ବଞ୍ଚିବୁ?
ଆଚ୍ଛା ଆଚ୍ଛା। ସନ୍ତୋଷ ବାବୁ, ଏ ସମସ୍ତଙ୍କର ଲକ୍ଷଣ ଥିଲା, ଅର୍ଥାତ୍ ମାନେ ସମସ୍ତଙ୍କର କରୋନା ପାଇଁ ଯୋଉ ଲକ୍ଷଣ ଯେଉଁଭଳି ପ୍ରକାଶ ପାଇଥାଏ ସେମିତି ସବୁ ଥିଲା ନା ନାଇଁ, କ'ଣ କହିବେ?
ସିମ୍ପଟମ ମାନେ ସେମିତି କିଛି ଆମକୁ ଜଣା ନଥିଲା, ବଟ କିନ୍ତୁ ଗୋଟେ ଦାଦାଙ୍କର ମାନେ ଜ୍ୱର ଆସିଥିଲା, କିନ୍ତୁ ସେମିତି କିଛି ସିମ୍ପଟମ ନଥିଲା।
ଓକେ। ହଁ। ହୁଁ ହୁଁ। ଏବଂ ଆପଣଙ୍କର ସେ ଯୋଉ ବେଗୁନିଆପଡ଼ାର ଅଙ୍ଗାର ଗାଁ, ସେଠି ସଂକ୍ରମଣ ବହୁତ ଲୋକଙ୍କୁ ହେଇଛି ନା କ'ଣ କେମିତି ସ୍ଥିତି ସେଇଠି?
ତ ହଁ, ବହୁତ ଲୋକ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଗୁନିଆପଡ଼ା ବ୍ଲକରେ ବହୁତ ମାନେ ଏମିତି କି ମାନେ କଣ୍ଟ୍ରୋଲ କରିପାରୁନି ପ୍ରଶାସନ ବର୍ତ୍ତମାନ ଏବେ ଏମିତିକା।
ଆପଣ କହୁଛନ୍ତି ତିନି ଦାଦା ଆପଣଙ୍କର ତିନି ଭାଇ, ସେମାନେ କୁଆଡ଼େ ବାହାରକୁ ଯାଇନଥିଲେ, ସଂକ୍ରମିତ ହେଲେ, ଜଣଙ୍କ ଡାଇବେଟିସ୍ ଥିଲା, କିନ୍ତୁ ଦୁଃଖଦ କାରଣ ହେଉଛି ତିନି ଜଣ ଯାକ ପ୍ରାଣ ହରାଇଛନ୍ତି।
ହଁ।
ଠିକ୍ ଅଛି, ଅଶେଷ ଧନ୍ୟବାଦ। ପୁରା ସମବେଦନା ଆମ ଆପଣଙ୍କର ସହିତ ଆମର ରହିଛି, କିନ୍ତୁ ଦୁଃଖର କଥା ହେଉଛି ଯେ ଇଏ ହିଁ ଗଞ୍ଜାମର ବାସ୍ତବତା, କେଉଁଭଳି ଭାବେ କରୋନା ପରିବାର ଉଜାଡ଼ୁଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଙ୍ଗାର ଗାଁରୁ ଇଏ ଥିଲା କେବଳ ଗୋଟିଏ ମାତ୍ର ଉଦାହରଣ, ଏମିତି ଅନେକ ପରିବାରର କାହାଣୀ ସାମ୍ନାକୁ ଆସୁଛି। ପ୍ରଫେସର ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ସରକାର କହୁଛନ୍ତି ଯେ ଯେଉଁମାନେ ସିଭିୟର ପେସେଣ୍ଟ ରହିଛନ୍ତି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ରେମଡେସିଭିର, ଫାଭିଫ୍ଲୁ, ଡେକ୍ସାମେଥାସିନ୍, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଏସବୁ ଔଷଧ ଅଛି, ସେମାନଙ୍କୁ ଦିଆଯାଉଛି ଜୀବନ ବଞ୍ଚିବା ପାଇଁ, ତାପରେ ମଧ୍ୟ ସ୍ଥିତି ବିଗିଡ଼ି ଯାଉଛି, ତ ୟାର କାରଣ ଆପଣ କ'ଣ କହିବେ?
ଏଠି ଦୁଇଟି ଭାଗ ଆପଣଙ୍କ ପ୍ରଶ୍ନର। ପ୍ରଥମଟା ଯେଉଁ ପ୍ରଶ୍ନ ଆପଣ ଯେଉଁ ପଚାରିଥିଲେ ଡକ୍ଟର ରାଉତଙ୍କୁ, ସେ ତ ପବ୍ଲିକ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ସର୍ଭେଲିଆନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଏକଦମ ଅତି ଉତ୍ତମ ଭାବେ ତାକୁ ବୁଝେଇ ଦେଲେ।
ଆଜ୍ଞା
କିନ୍ତୁ ଏଠି ଯଦି ଆମେ ଯିବା କରୋନାର ଜିନୋମିକ୍ସକୁ, କରୋନା କୋଭିଡ-19 ଜିନୋମିକ୍ସକୁ, ଏଟାର ବିଭିନ୍ନ ପ୍ରକାର ମ୍ୟୁଟେସନ୍ ଅଛି, ବିଭିନ୍ନ ମ୍ୟୁଟାଣ୍ଟ। ତାକୁ ମ୍ୟୁଟାଣ୍ଟ ଗୁଡ଼ିକୁ A1, A2, A3, B, B4 ଭାବରେ କ୍ଲାସିଫାଏ କରାଯାଇଛି ବା କ୍ଲାଡ୍। ତା ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ର ଷ୍ଟ୍ରକ୍ଚର ବା ତା ଦେହରେ ଯେଉଁ କରାଯାଇଛି, ସୋ ଯେଉଁଗୁଡ଼ାକ ବେଶୀ ସଂକ୍ରମିତ କରି ବେଶୀ ଯେଉଁଠି ମୃତ୍ୟୁବରଣ ହେଉଛି, ସେମାନେ ସାଧାରଣତଃ ବି କ୍ଲାଡ୍ରୁ ଆସୁଛି, ବି ଓ B24 କ୍ଲାଡ୍ରୁ ଆସୁଛି।
ଆଜ୍ଞା।
ଏବଂ ବୈଜ୍ଞାନିକ ତଥ୍ୟରୁ ଜଣାପଡ଼ି ସାରିଲାଣି, ପୁରା ନହେଲେ ମଧ୍ୟ ଯେଉଁମାନେ ମହାରାଷ୍ଟ୍ର ଏବଂ ଗୁଜୁରାଟରୁ ଇନଫେକ୍ସନ୍ ନେଇକି ଆସୁଛନ୍ତି, ସେମାନଙ୍କ ଠାଇ ଏ ବି କ୍ଲାଡ୍ ବେଶୀ ଦେଖାଯାଉଛି।
ହୁଁ
ତେଣୁ ତାଙ୍କର ସେଇ ଦେଖାଯାଉଛି ଯେଉଁ କୋଭିଡ ଇନଫେକ୍ସନ୍ ହେଉଛି ତାହା ଅତି ଭୟଙ୍କର।
ହୁଁ
ଯେଉଁମାନେ A1, A2, A3 clade ଦ୍ୱାରା ସଂକ୍ରମିତ ହୋଇଛନ୍ତି, ସେମାନଙ୍କଠି ଏତେ ମାରାତ୍ମକ ଭାବେ ରୋଗ ଦେଖାଯାଉନି।
ହୁଁ
ସେମାନଙ୍କର ଯାହା ସାହୁ ବାବୁ କହିଲେ, ଅତି ଦୁଃଖର ସହିତ ତିନି ଦାଦା ତିନି ଭାଇ ଗୋଟେ ପରିବାର ଚାଲିଗଲେ ଏବଂ ସେଥିରୁ କେହି ବିଦେଶକୁ ଯାଇନାହାନ୍ତି, ଟ୍ରାଭେଲ ହିଷ୍ଟ୍ରି ନାହିଁ, ଜଣକୁ ମାତ୍ର ଡାଇବେଟିସ୍ ଥିଲା, ହୁଏତ ସେ ଭଲ କଣ୍ଟ୍ରୋଲରେ ଥିବେ।
ହୁଁ ହୁଁ ହୁଁ
ହୁଏତ ଏଇ ଯେଉଁ ମାରାତ୍ମକ କ୍ଲାଡ୍ ଯେଉଁଟାକି କାହିଁକିନା ଗଞ୍ଜାମର ମ୍ୟାକ୍ସିମମ୍ ଆସିଛନ୍ତି ଆମର ଯେଉଁମାନେ ଯାଇଥିଲେ ଓଡ଼ିଆମାନେ ବାହାରେ କାମ କରିବାକୁ, ପ୍ରବାସୀ ଓଡ଼ିଆମାନେ ଯେଉଁମାନଙ୍କ ରିଭର୍ସ ମାଇଗ୍ରେସନ୍ ହେଇଛି ବା ନିଜ ଘରକୁ ଫେରିଛନ୍ତି।
ସୁରତ ହିଁ ମୋଷ୍ଟଲି ଯାଇଥିଲେ।
ହଁ, ତେଣୁକରି ସେଇ ଯେଉଁ କ୍ଲାଡ୍ଟା ସେଠୁ ଆସିଥିଲା, ସେ ଇନଫେକ୍ସନ୍ ଧରିକି ଆସିଥିଲେ, ସେଟା ହେଲା ସବୁଠୁ ମାରାତ୍ମକ କ୍ଲାଡ୍।
ହୁଁ।
ତାପରେ ହୁଏତ ଗବେଷଣା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କରୁଛନ୍ତି ଏବଂ ତା ଭିତରେ ସେମାନେ ଆହୁରି ଆଲୋକପାତ କରିବା ଉଚିତ ଯେ ଓଡ଼ିଶାର ଯେଉଁ ବିଭିନ୍ନ ଜାଗାରେ ଇନଫେକ୍ସନ୍ ହେଇଛି,
କିନ୍ତୁ ସିଭିୟର ପେସେଣ୍ଟ ମାନଙ୍କ ପାଇଁ ଯେମିତି ପଚାରୁଥିଲେ ମୁଁ ଆପଣଙ୍କୁ ଯେ ରେମଡେସିଭିର, ଫାଭିଫ୍ଲୁ, ଡେକ୍ସାମେଥାସିନ୍ ବା ଏସିକ୍ୟୁ ଏଗୁଡ଼ିକ କାମ ଦେଉନାହିଁ ସଠିକ ଭାବରେ?
ସେଠିକି ବର୍ତ୍ତମାନ ଆସୁଛି। ବର୍ତ୍ତମାନ ରେମଡେସିଭିରଟା ଦିଆଯାଇଥିଲା ଇବୋଲା ଭାଇରସରେ ଆଫ୍ରିକାରେ ଏବଂ ସେଇଟାକୁ ଅନେକ ଜାଗାରେ ଦିଆଯାଇଛି କୋଭିଡ ଇନଫେକ୍ସନର ଯେଉଁମାନେ କ୍ରିଟିକାଲି ସିକ୍ ପେସେଣ୍ଟ, ଗୋଟେ ଇଞ୍ଜେକ୍ସନ୍ ପ୍ରଥମେ ଦିନକୁ ଦୁଇଥର ଲେଖାଏଁ ଦିଆଯିବ ହାୟର ଡୋଜ୍ରେ 200 ମିଲିଗ୍ରାମ ଲେଖାଏଁ, ତାପରେ 100 ମିଲିଗ୍ରାମ, ଆଉ 8 ଦିନ, ସମୁଦାୟ 9 ଦିନର ଡୋଜ୍।
ହୁଁ ହୁଁ ଆଜ୍ଞା।
ସେଟା ଦେବା ଦ୍ୱାରା ଡେଫିନେଟଲି ଯେଉଁଟା ନିଆଯାଇଛି, ଯେଉଁମାନଙ୍କୁ ରେମଡେସିଭିର ଦିଆଯାଇଛି, ଦିଆଯାଏ ନାହିଁ, ସେଟା ଦେଖାଯାଇଛି ଯେ ମୃତ୍ୟୁ ହାର ନିଶ୍ଚୟ କମିଛି।
ହୁଁ ହୁଁ
ଯଦି ରୋଗର ମାତ୍ରା ବିଶେଷ ନ କମିଛି, ମୃତ୍ୟୁ ହାର ନିଶ୍ଚୟ କମିଛି।
କିନ୍ତୁ କଥା ପଡ଼ିଛି ଯେ ଏଇଠି ଯେ ସେମାନେ କେଉଁ କ୍ଲାଡ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି।
ଯେମିତି ଆମମାନଙ୍କୁ ମଧ୍ୟ ଚିନ୍ତାରେ ପକାଇଛି, ଆମେ ସେ ପରିସଂଖ୍ୟାନକୁ ଦର୍ଶକମାନଙ୍କୁ ଜଣାଇବାକୁ ଜଣେଇଲୁ, ଆମେ ଜାତୀୟ ହାରଠୁ ଆମେ ବହୁତ କମ୍ରେ ଅଛେ। ଜାତୀୟ ହାର 2.38% ହେଉଛି ମୃତ୍ୟୁ ହାର, ଓଡ଼ିଶାରେ 0.54%। କିନ୍ତୁ ଆମ ପାଇଁ ଚିନ୍ତା କାରଣ ହେଉଛି ଯେ 24 ଦିନ ଭିତରେ 95 ଜଣ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ସ୍ଥିତି ଏହା ଯେ ବର୍ତ୍ତମାନ ଯେଉଁଭଳି ଭାବେ ଆମେ ଗୋଟେ ପରିସ୍ଥିତିରେ ପହଞ୍ଚିଛେ ଯେ ପିକ୍ କେବେ ବା ସଂକ୍ରମଣ ତୀବ୍ରତା ସବୁଠାରୁ କେଉଁ ମାସ ଅଧିକା ରହିବ, ଜୁଲାଇ ବୋଲି କିଛି ଜଣ କହୁଛନ୍ତି, କିଛି ଜଣ କହୁଛନ୍ତି ନାଇଁ ଅଗଷ୍ଟରେ ମଧ୍ୟ ଆହୁରି ସଂକ୍ରମଣ ବଢ଼ିବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ତେଣୁ ମୃତ୍ୟୁ ହାର these ଆର୍
ତ ଏଇଭଳି ପରିସ୍ଥିତିରେ ଆପଣଙ୍କୁ ଲାଗୁଛି କି ଯେ ପ୍ଲାଜମା ଥେରାପିକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବେ ଆଜି ସଫଳତା ମିଳିଲା, ଜଣେ 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ନେଇକି ସାମ୍ନାକୁ ଆସିଲେ ସୁସ୍ଥ ହୋଇକରି ଏବଂ ତାକୁ ପ୍ରୋତ୍ସାହିତ କରାଯାଉଛି, ମୁଖ୍ୟମନ୍ତ୍ରୀ ଜିଲ୍ଲା ଭଳି ଦାୟିତ୍ୱ ଦେଇଛନ୍ତି, ଇଏ ମୃତ୍ୟୁ ହାର କୋଉଠି ନା କୋଉଠି କମେଇବ?
ନାଇଁ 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 ନାଇଁ, ଶୁଣନ୍ତୁ, ଏଇଠି ଆମେ ଦୁଇଟା ଜିନିଷ ମିଶେଇ ଦେଲେ ଆଜ୍ଞା। ପ୍ରଥମ କଥା ହେଉଛି ଯେ ରୋଗର ସଂକ୍ରମଣ ଯେଉଁ ବଢୁଛି, ଯେଉଁ ଏକ୍ସପ୍ଲୋସିଭଲି ବଢ଼ିଲା, ଏ ଜୁଲାଇ ମାସରେ ପ୍ରାୟ 17,000 କେସ୍ ବଢ଼ିଗଲା, ତାର ପ୍ଲାଜମା ଥେରାପି ସାଙ୍ଗେ କୌଣସି ସମ୍ପର୍କ ନାହିଁ।
ଆଜ୍ଞା।
ତେଣୁ ସେଇଟା ଯେଉଁ ବଢ଼ିଲା, ଯେହେତୁ ଆମେ ଆଗରୁ ଯଥେଷ୍ଟ ମାତ୍ରାରେ ପରୀକ୍ଷା କରୁନଥିଲେ, ବର୍ତ୍ତମାନ ପରୀକ୍ଷା ଆମର 6,000 ଦିନକୁ କଲେ, ବଢ଼େଇଲେ, ସେଥିପାଇଁ ରୋଗ ବେଶୀ ଧରା ପଡ଼ିଲା। ହୁଏତ ଏଇଟା ଯଦି ଆମେ ମେ ମାସରୁ ଅଧିକା ପରୀକ୍ଷା କରିଥାନ୍ତେ, ହୁଏତ ଆକୁ ଆୟତ୍ତକୁ ଅଣା ପାରିଥାନ୍ତା।
ଏବେ ଦୈନିକ 11,000 ଅଧିକା ପରୀକ୍ଷା ହେଉଛି ବୋଲି କୁହାଯାଉଛି।
ବାସ୍, ସେଇଟା ଗୋଟେ କାରଣ। ନିଜେ ଗଞ୍ଜାମର ଜିଲ୍ଲାପାଳ ମଧ୍ୟ ସେ କଥା କହିଛନ୍ତି ତାଙ୍କର ବିବୃତ୍ତିରେ, ମିଡ଼ିଆ ବିବୃତ୍ତିରେ।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ହେଲା ପ୍ଲାଜମା। ପ୍ଲାଜମା ଥେରାପି ହେଉଛି କ'ଣ, ଯେଉଁମାନେ ସଂକ୍ରମିତ ହୋଇକରି ଆରୋଗ୍ୟ ଲାଭ କରିଛନ୍ତି, ତାଙ୍କର ରକ୍ତର ଦୁଇଟା ମେଜର ଭାଗ, ଗୋଟେ ହେଉଛି ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା, ଅନୁକଣିକା ବା ପ୍ଲାଟଲେଟ୍, ଏବଂ ଆରଟା ହେଲା ପ୍ଲାଜମା। ପ୍ଲାଜମା ଦିହରେ ବହୁତ ଜିନିଷ ଥାଏ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, କୋଲେଷ୍ଟ୍ରଲଠୁ ଆରମ୍ଭ କରି ଆଣ୍ଟିବଡିଜ୍ ଥାଏ। ତ ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି, ତାଙ୍କର ସେଇ ପ୍ଲାଜମା ଦେହରେ ଆଣ୍ଟି କୋଭିଡ-19 ଆଣ୍ଟିବଡି ମାତ୍ରା ବହୁତ ଥାଏ। ତେଣୁ ଯେଉଁମାନେ ଅତି ଭାବେ ସିରିୟସ୍ ଅଛନ୍ତି, ତାଙ୍କୁ ସେ ପ୍ଲାଜମା ଦେଲେ ତାଙ୍କ ଦେହରେ ଯେଉଁ ଭାଇରସ୍ ରହିଛି, ଭାଇରସଟାରେ ସେ ଆଣ୍ଟିବଡିଟା ତାଙ୍କ ସାଙ୍ଗରେ ସଂଲଗ୍ନ ହୋଇ ଭାଇରସଟାକୁ ଅକାମୀ କରିଦିଏ।
ତ ତାହା ହିଁ ମୁଁ ପଚାରିବାକୁ ଚାହୁଁଥିଲି, ଯଦି ପ୍ଲାଜମା ଥେରାପିକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇପାରେ ଏବଂ ଲୋକମାନେ ଆଗଭର ହୋଇକି ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ, ଯେମିତି କୁହାଯାଉଛି ଯେ ଜଣେ ବ୍ୟକ୍ତି ଚାହିଁଲେ ଏକାଧିକ ବାର ପ୍ରତି 2 ସପ୍ତାହରେ ଥରେ ଦେଇପାରିବେ ଏବଂ ସୁସ୍ଥ ହେବାର 4 ସପ୍ତାହ ପରେ ପ୍ଲାଜମା ଦାନ କରିପାରିବେ, ତ ପ୍ଲାଜମା ଦାନ ପାଇଁ ଲୋକମାନେ ଆଗଭର ହେଲେ କୋଉଠି ନା କୋଉଠି ମୃତ୍ୟୁ ମଧ୍ୟ ପରିସଂଖ୍ୟାନ ଆଗକୁ କମିବ, ଏମିତି ଏକ ଆଶା ଜାଗ୍ରତ ହୋଇପାରେ କି?
ତେଣୁ ରୋଗରୁ ଆରୋଗ୍ୟ ଲାଭ କରିବାଟା ଭାରି ସହଜ ହୁଏ।
ଡାକ୍ତର କ୍ଷୀରୋଦ ରାଉତ, ଆପଣ କ'ଣ କହିବାକୁ ଚାହିଁବେ? ଏଇ ପ୍ରକାର ଯେଉଁ ଆରମ୍ଭ ହୋଇଛି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ତା ସହିତ ମଧ୍ୟ ଅନେକ ଲୋକ ବି ଆଗ୍ରହ କରୁଛନ୍ତି ଯେ ଆମେ ପ୍ଲାଜମା ଦାନ କରିବୁ ବୋଲି, ସେ NDRF କୁହନ୍ତୁ କିମ୍ବା ଦମକଳ ବିଭାଗ କିମ୍ବା ପୋଲିସ କର୍ମଚାରୀମାନେ କୁହନ୍ତୁ, ଏ ଟ୍ରେଣ୍ଡକୁ ଆମେ କେମିତି ନେଇପାରିବା?
ନିଶ୍ଚୟ, ଯଦି।
ଆଜ୍ଞା, ଡେଫିନେଟଲି ଆପଣ ପ୍ଲାଜମା ଥେରାପି ଷ୍ଟାର୍ଟ କଲେ ଯେଉଁମାନେ କ୍ରିଟିକାଲ କେସ୍ ଅଛନ୍ତି, ଭେଣ୍ଟିଲେଟର କି ଅକ୍ସିଜେନ୍ ଉପରକୁ ଚାଲିଗଲେଣି, ପ୍ଲାଜମା ଥେରାପିର ରୋଲ୍ ଅଛି। କାରଣ ଯେଉଁଟା କୋଭିଡ଼ ଆଣ୍ଟିଜେନ୍ ସେ ତାରି ହିଁ ଆଣ୍ଟିବଡି, ସେଇ ଆଣ୍ଟିଜେନ୍ର ଇଏ ଆଣ୍ଟିବଡି, ତେଣୁ ଇଏ ତାକୁ ନ୍ୟୁଟ୍ରାଲାଇଜ୍ କରିବ।
ହୁଁ ହୁଁ
ତେଣୁ ପ୍ଲାଜମାର ଡେଫିନେଟଲି ରୋଲ୍ ଅଛି। କିନ୍ତୁ ଏଇ ପ୍ଲାଜମାଟା କେତେ ଦିନ ସଷ୍ଟେନ୍ କରିବ, ତାକୁ ଆଉ ଗୋଟେ ଆଟାକରୁ ବଞ୍ଚିତ କରିବ କି ନାହିଁ, ସେ ଷ୍ଟଡି ବାକି ଅଛି।
ହୁଁ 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 ଆଜ୍ଞା ହଁ ହଁ
ତାପରେ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଡ୍ୟାମେଜ୍ କେତେ ହେଉଛି ବ୍ଲଡ ଭେସେଲରେ।
ହଁ ହଁ
ଆପଣଙ୍କର ଯେଉଁ କୋଭିଡ଼ ବି ଭାସ୍କୁଲାଇଟିସ୍ କରେ, କରୋନା ଭାଇରସ, ଆପଣ ସାଇଟୋକାଇନ୍ ଷ୍ଟର୍ମରେ ବି ଭାସ୍କୁଲାଇଟିସ୍ ହୁଏ।
ହୁଁ
ଯେତେବେଳେ ମଲ୍ଟିପୁଲ୍ ଥ୍ରମ୍ବସ୍ ଆସିଯିବ, ଆପଣ ସେଠି ଖାଲି ପ୍ଲାଜମାରେ ତାକୁ ଅଟକେଇ ପାରିବେନି। ତା ଲାଗି ଆପଣଙ୍କର ଯେଉଁ ରେଞ୍ଜ ଅଫ୍ ମେଡିସିନ ସବୁ ଅଛି, ଷ୍ଟାଟିନ୍ ହେଲା, ଆସ୍ପିରିନ୍ ହେଲା, ଏବେ ହାଇଡ୍ରୋକର୍ଟିସନ୍ ଦେଉଛନ୍ତି ଆଣ୍ଟି ଇନଫ୍ଲାମେଟରୀ ପାଇଁ, ଗୋଟେ କମ୍ବାଇଣ୍ଡ ଟ୍ରିଟମେଣ୍ଟ ଦରକାର।
ହୁଁ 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 ତ ସଂକ୍ରମଣର ତୀବ୍ରତା ମଧ୍ୟ ଅନେକ ମାତ୍ରା ନିର୍ଭର କରୁଛି ଏବଂ ପେସେଣ୍ଟର, ରୋଗୀର ଶରୀରର କ'ଣ ରୋଗ ଅଛି, ରୋଗର କିଭଳି ଭାବେ କେତେ ଦୂର ତୀବ୍ରତା ଅଛି, ତା ମଧ୍ୟ ଅନେକ ମାତ୍ରା ନିର୍ଭର କରୁଛି। ସମୟ କମ୍ ଅଛି। ଧନ୍ୟବାଦ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ ଏବଂ ଡାକ୍ତର କ୍ଷୀରୋଦ ରାଉତ ଆପଣମାନଙ୍କୁ ଯୋଗଦାନ ପାଇଁ ଏବଂ ଯଥେଷ୍ଟ ମୂଲ୍ୟବାନ ମତାମତ ପାଇଁକି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ମଧ୍ୟ ଆଜି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି ଏବଂ ତା ମଧ୍ୟ କୋଉଠି ନା କୋଉଠି ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଯେ ଆପଣମାନେ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ମଧ୍ୟ ପ୍ରକାଶ ପାଉଛି, ଦୟାକରି ଲକ୍ଷଣକୁ ଲୁଚାନ୍ତୁ ନାହିଁ। ଟାଇମଲି ଟ୍ରିଟମେଣ୍ଟ, ଠିକ୍ ସମୟରେ ଯଦି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ମୃତ୍ୟୁର ଏକ ବିକଟାଳ ଟ୍ରେଣ୍ଡ ଆରମ୍ଭ ହୋଇଛି ଓଡ଼ିଶାରେ, ତା ଦେହକୁ ଆମେ ବ୍ରେକ୍ ଲଗାଇ ପାରିବା ଏବଂ ପ୍ଲାଜମା ଥେରାପି କୋଉଠି ନା କୋଉଠି ଟୀକା ବାହାରିଲା ଯାଏଁକେ ଏକ ବଡ଼ ଆଶ୍ୱାସନାର ସ୍ଥିତି ମଧ୍ୟ ଆମ ପାଇଁ ଆଣିଛି, ଯେହେତୁ ଆଜି ପ୍ରଥମ ମହିଳା ମଧ୍ୟ ସୁସ୍ଥ ହୋଇଛନ୍ତି। ଦେଖିବାର କଥା ହେଉଛି ଆଗାମୀ ଦିନରେ ପ୍ଲାଜମା ଥେରାପି ଓଡ଼ିଶାରେ କେମିତି ଏଇ ଯେଉଁ ମୃତ୍ୟୁର ଟ୍ରେଣ୍ଡକୁ ରୋକିପାରୁଛି ଏବଂ ଜୁଲାଇ ଶେଷ ବେଳକୁ ଯେମିତି କୁହାଯାଉଛି ଯେ ଆହୁରି 10,000 ସଂକ୍ରମିତ ହୋଇପାରନ୍ତି, ଆହୁରି 50 ଜଣ ମୃତ୍ୟୁବରଣ କରିପାରନ୍ତି ବୋଲି ଡାକ୍ତର ଜୟନ୍ତ ପଣ୍ଡା ଯିଏକି ରହିଛନ୍ତି ଟେକ୍ନିକାଲ ଆଡଭାଇଜର ସ୍ୱାସ୍ଥ୍ୟ ବିଭାଗ, ସେ କହିଥିଲେ। ପ୍ରକୃତରେ ତା କିନ୍ତୁ ସତ ହେଉଛି ନା ନାହିଁ, ଏକ ଭଲ ଟ୍ରେଣ୍ଡ ମଧ୍ୟ ଆସୁଛି, ସମସ୍ତ ଅପେକ୍ଷା ରହିବ। ଧନ୍ୟବାଦ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।